ଜନ ଆକ୍ରୋଶରୁ ପୋଡ଼ାଜଳା ପରେ ଫିରିଙ୍ଗିଆ ଆଇଆଇସିଙ୍କ ବଦଳି। ଫିରିଙ୍ଗିଆ ଥାନା ଆଇଆଇସି ତପନ କୁମାର ନାହାକଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ସେହିପରି ଅଭିଯୋଗ ଥିବା ଦୁଇ ହୋମଗାର୍ଡଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଥିବା ସୂଚନା ମିଳିଛି। ସେପଟେ ଥାନା ପୋଡ଼ାଜଳା ଓ ଭଙ୍ଗାରୁଜା ଘଟଣା ପରେ ଆକ୍ସନ ମୋଡ୍ରେ ପୋଲିସ। ଅଞ୍ଚଳରେ 144 ଧାରା ଜାରି କରାଯାଇଛି। 15 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ଏହା ସହିତ 200ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଆଖପାଖ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଗତକାଲିର ଘଟଣାରେ କିଏ କିଏ ସମ୍ପୃକ୍ତି ଅଛନ୍ତି, ସେ ନେଇ ବି ଯାଞ୍ଚ କରାଯାଉଛି। ଅନ୍ୟପଟେ ଗିରଫଦାରୀ ଭୟରେ ପୁରା ଗାଁ ଏବେ ଜନଶୂନ୍ୟ ହୋଇପଡ଼ିଛି। ପୁରା ଫିରିଙ୍ଗିଆ ବଜାର ବନ୍ଦ ରହିଥିବା ବେଳେ ଏବେ ଖାଁ ଖାଁ ହୋଇପଡ଼ିଛି ଫିରିଙ୍ଗିଆ। ସ୍ଥିତି ସ୍ୱାଭାବିକ କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରଜ ଭୋଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। Bureau report, media voice.